ଘରେ ସାପ ପଶିଲେ ଆମେ ଯେଉଁ କଥା କହିଲି, ସାପ ନ ପଶିବାକୁ ଆମେ ବାଟ କରି ଆଗରୁ କହିଲି। ଘରେ ପଶିଲେ ଯେଉଁଠି ସାପ ଧରାଳି ଯିଏକି ଥିବେ ତାକୁ ଆପଣ ସାହାଯ୍ୟ ନେଇପାରିବେ, ନହେଲେ ନିଜେ ଯଦି କରିପାରିବେ ସାହସ ଅଛି, ଗୋଟେ ଲମ୍ବା ବାଡ଼ି ନେବେ, 10 ଫୁଟ 12 ଫୁଟ ବାଡ଼ି, ଯେଉଁଟା ଘରେ ଝଡ଼ା କରି ଅଳନ୍ଦୁ ଝାଡ଼ିବା ପାଇଁ ଫୁଲ ଝାଡ଼ୁ, ତାକୁ ବଡ଼ ବାଡ଼ି ଗୋଟେ ଧରିବେ। ସେ ବାଡ଼ିରେ ଗୋଟେ ମୁଣ୍ଡରେ ପୁରୁଣା ଗାମୁଛା ଫାମୁଛା ଗୋଟେ ବାନ୍ଧି ଦିଅନ୍ତୁ, ତାକୁ ଫିନାଇଲ୍ ପାଣି ପୁରା ଭିଜେଇ ଦିଅନ୍ତୁ। ଆମେ 12 ଫୁଟ ଦୂରରେ ରହିଲେ ସାପଟି ହଠାତ୍ ଡେଇଁ ପାରିବନି ଆମ ପାଖକୁ। ଆମେ 12 ଫୁଟ ଦୂରରେ ରହିକି ସେ ଫିନାଇଲ୍ ଗନ୍ଧବାଲା ଦୂରେ ସେଫ୍ ଡିଷ୍ଟାନ୍ସ ଆମେ ରହିଲେ, ଜୋତା ବି ପିନ୍ଧିଦେଲେ, ଆମେ ଦେଖିଲେ ସେ ଗନ୍ଧରେ ସେ ପଛେ ପଛେ ଯିବ। ହୁଏତ ଆମେ ସେଇ ବାଟରେ ମଧ୍ୟ ଘରୁ ବାହାର କରିଦେଇ ପାରିବା। ମାରିବା ଆବଶ୍ୟକ ନାହିଁ ସାପକୁ, କାହିଁକିନା ସାପକୁ ବାଡ଼େଇ ମାରିଲେ ସେ ଗନ୍ଧରେ ଅନ୍ୟାନ୍ୟ ସାପ ମଧ୍ୟ ସେଇ ସ୍ପେସିଜ୍ର ପ୍ରତିଶୋଧ ନେବେ, ତା'ର ବଦଲା ନେବାକୁ ସାପ କେବେ ବସେ ନାହିଁ। ଗୋଟେ ନାଗ ସାପ ମଲା, ଆଉ ଗୋଟେ ତାର ନାଗୁଣୀ ଆସି ପ୍ରତିଶୋଧ ନେବ, ସେଇଟା ଭୁଲ କଥା। କିନ୍ତୁ ନାଗ ସାପକୁ ବାଡ଼େଇ ମାରିଲେ ତାର ଯେଉଁ ଟିପିକାଲ ଗୋଟେ ସ୍ମେଲ୍ ବାହାରିଥାଏ, ସେକ୍ସ ଫେରୋମୋନ୍ ଯେଉଁ ଗନ୍ଧ ବାହାରିଥାଏ, ସେ ଗନ୍ଧରେ ଆକୃଷ୍ଟ ହେଇକି ଅନ୍ୟ ସାପରେ ମଧ୍ୟ ଆସିବାର ଅନେକ ନଜିର ଅଛି, ଉଦାହରଣ ଅଛି। ତେଣୁକରି ଘରେ ବାଡ଼ିବାକୁ ମନା କରିଥାଏ। କିନ୍ତୁ ଆପଣ ଲମ୍ବା ବାଡ଼ି ଯେମିତି ଯେଉଁଟା କହିଲି, ଗୋଟେ ସେ ଗନ୍ଧ ସାପ ପାଖକୁ ଗନ୍ଧଟାକୁ ଦେଖିଲେ ସେ ଗନ୍ଧକୁ ଫେରି ଫେରି ଯିବ, ବ୍ୟାକ୍ କରି କରି ଯିବ। ସେମିତି କରି ଆମେ ଚାହିଁଲେ କବାଟ ବାହାର କରିଦେଇପାରିବା। କିନ୍ତୁ ସିଏ ମଧ୍ୟ ବିକଳ୍ପ, ଯଦି ଲୋକଟି ଡରୁଛି, ମୁଁ କହିଲି ବୋଲି ବାଡ଼ି ଧରିକି କରିବି, ସେ ଫଁ କିଲା ଆମ ହାତରେ ବାଡ଼ି ଖସି ପଡ଼ିଲା, ସିଏ ସବୁ ଲୋକଙ୍କର ସାହସ ତ ସମାନ ନଥାଏ। ତେଣୁ ଯାହା ବି ହେଉନା କାହିଁକି ଆମ କାମ ହେଉଛି ସାପକୁ ଘରେ ପୁରେଇବାକୁ ଦେବା ନାହିଁ, that is prevention. ପଶିଗଲା ପରେ ହେଲ୍ପଲେସ୍, ଆମେ ସାପ ପାଖକୁ ଯିବା ନାହିଁ। ଚେଷ୍ଟା କରନ୍ତୁ, ଯଦି ସ୍ନେକ୍ ହେଲ୍ପଲାଇନ୍ କେଉଁ ଲୋକ ଥିବେ ତାଙ୍କୁ ଡାକିପାରିବେ, ନହେଲେ ବନ ବିଭାଗକୁ ଡାକିପାରିବେ। କିନ୍ତୁ ଘରେ ସାପ ପଶିଲେ ଆମେ ଯେଉଁ କଥା କହିଲି, ସାପ ନ ପଶିବାକୁ ଆମେ ବାଟ କରି ଆଗରୁ କହିଲି। ଘରେ ପଶିଲେ ଯେଉଁଠି ସାପ ଧରାଳି ଯିଏକି ଥିବେ ତାକୁ ଆପଣ ସାହାଯ୍ୟ ନେଇପାରିବେ, ନହେଲେ ନିଜେ ଯଦି କରିପାରିବେ ସାହସ ଅଛି, ଗୋଟେ ଲମ୍ବା ବାଡ଼ି ନେବେ, 10 ଫୁଟ 12 ଫୁଟ ବାଡ଼ି, ଯେଉଁଟା ଘରେ ଝଡ଼ା କରି ଅଳନ୍ଦୁ ଝାଡ଼ିବା ପାଇଁ ଫୁଲ ଝାଡ଼ୁ, ତାକୁ ବଡ଼ ବାଡ଼ି ଗୋଟେ ଧରିବେ। ସେ ବାଡ଼ିରେ ଗୋଟେ ମୁଣ୍ଡରେ ପୁରୁଣା ଗାମୁଛା ଫାମୁଛା ଗୋଟେ ବାନ୍ଧି ଦିଅନ୍ତୁ, ତାକୁ ଫିନାଇଲ୍ ପାଣି ପୁରା ଭିଜେଇ ଦିଅନ୍ତୁ। ଆମେ 12 ଫୁଟ ଦୂରରେ ରହିଲେ ସାପଟି ହଠାତ୍ ଡେଇଁ ପାରିବନି ଆମ ପାଖକୁ। ଆମେ 12 ଫୁଟ ଦୂରରେ ରହିକି ସେ ଫିନାଇଲ୍ ଗନ୍ଧବାଲା ଦୂରେ ସେଫ୍ ଡିଷ୍ଟାନ୍ସ ଆମେ ରହିଲେ, ଜୋତା ବି ପିନ୍ଧିଦେଲେ, ଆମେ ଦେଖିଲେ ସେ ଗନ୍ଧରେ ସେ ପଛେ ପଛେ ଯିବ। ହୁଏତ ଆମେ ସେଇ ବାଟରେ ମଧ୍ୟ ଘରୁ ବାହାର କରିଦେଇ ପାରିବା। ମାରିବା ଆବଶ୍ୟକ ନାହିଁ ସାପକୁ, କାହିଁକିନା ସାପକୁ ବାଡ଼େଇ ମାରିଲେ ସେ ଗନ୍ଧରେ ଅନ୍ୟାନ୍ୟ ସାପ ମଧ୍ୟ ସେଇ ସ୍ପେସିଜ୍ର ପ୍ରତିଶୋଧ ନେବେ, ତାର ବଦଲା ନେବାକୁ ସାପ କେବେ ବସେ ନାହିଁ। ଗୋଟେ ନାଗ ସାପ ମଲା, ଆଉ ଗୋଟେ ତାର ନାଗୁଣୀ ଆସି ପ୍ରତିଶୋଧ ନେବ, ସେଇଟା ଭୁଲ କଥା। କିନ୍ତୁ ନାଗ ସାପକୁ ବାଡ଼େଇ ମାରିଲେ ତାର ଯେଉଁ ଟିପିକାଲ ଗୋଟେ ସ୍ମେଲ୍ ବାହାରିଥାଏ, ସେକ୍ସ ଫେରୋମୋନ୍ ଯେଉଁ ଗନ୍ଧ ବାହାରିଥାଏ, ସେ ଗନ୍ଧରେ ଆକୃଷ୍ଟ ହେଇକି ଅନ୍ୟ ସାପରେ ମଧ୍ୟ ଆସିବାର ଅନେକ ନଜିର ଅଛି, ଉଦାହରଣ ଅଛି। ତେଣୁକରି ଘରେ ବାଡ଼ିବାକୁ ମନା କରିଥାଏ। କିନ୍ତୁ ଆପଣ ଲମ୍ବା ବାଡ଼ି ଯେମିତି ଯେଉଁଟା କହିଲି, ଗୋଟେ ସେ ଗନ୍ଧ ସାପ ପାଖକୁ ଗନ୍ଧଟାକୁ ଦେଖିଲେ ସେ ଗନ୍ଧକୁ ଫେରି ଫେରି ଯିବ, ବ୍ୟାକ୍ କରି କରି ଯିବ। ସେମିତି କରି ଆମେ ଚାହିଁଲେ କବାଟ ବାହାର କରିଦେଇପାରିବା। କିନ୍ତୁ ସିଏ ମଧ୍ୟ ବିକଳ୍ପ, ଯଦି ଲୋକଟି ଡରୁଛି, ମୁଁ କହିଲି ବୋଲି ବାଡ଼ି ଧରିକି କରିବି, ସେ ଫଁ କିଲା ଆମ ହାତରେ ବାଡ଼ି ଖସି ପଡ଼ିଲା, ସିଏ ସବୁ ଲୋକଙ୍କର ସାହସ ତ ସମାନ ନଥାଏ। ତେଣୁ ଯାହା ବି ହେଉନା କାହିଁକି ଆମ କାମ ହେଉଛି ସାପକୁ ଘରେ ପୁରେଇବାକୁ ଦେବା ନାହିଁ, that is prevention. ପଶିଗଲା ପରେ ହେଲ୍ପଲେସ୍, ଆମେ ସାପ ପାଖକୁ ଯିବା ନାହିଁ। ଚେଷ୍ଟା କରନ୍ତୁ, ଯଦି ସ୍ନେକ୍ ହେଲ୍ପଲାଇନ୍ କେଉଁ ଲୋକ ଥିବେ ତାଙ୍କୁ ଡାକିପାରିବେ, ନହେଲେ ବନ ବିଭାଗକୁ ଡାକିପାରିବେ।